ନାଇଁ, ଆମ ଆଜି କଳାକାରମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା, ବହୁତ ଭଲ କଥାଟି ଆମର ଜିତୁ ଭାଇ କରିଛନ୍ତି। ଜିତୁ ଭାଇଙ୍କୁ ମୋର କ୍ୟାରିୟର ଆରମ୍ଭରୁ ମାନେ ମୁଁ କହିବାକୁ ଗଲେ କାମ ତାଙ୍କ ମାନେ ତାଙ୍କମାନଙ୍କ ଉଙ୍ଗୁଲି ଧରିକି ମୁଁ କାମ ଶିଖିଛି କହିବାକୁ ଗଲେ। ଯେତେବେଳେ କଟକ ମୁଁ ଆସିଥିଲି, ଯେତେବେଳେ ନୂଆ ନୂଆ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ଜିତୁ ଭାଇଙ୍କ ସହିତ ବହୁତ ସୁଯୋଗ ମିଳିଛି କାମ କରିବା ପାଇଁ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସବୁବେଳେ ମିଳିଥିଲା ଆଉ ଆଜି ପର୍ଯ୍ୟନ୍ତ ମିଳିକି ଅଛି। ଆଉ ବହୁତ ଖୁସି ଲାଗୁଛି ଆଜି ଜିତୁ ଭାଇ ତାଙ୍କର ଗୋଟେ ନିଜର Z+ security bouncer group ସେ କ୍ରିଏଟ୍ କରିଛନ୍ତି ଆମର କଳାକାର ସଂଘ ସହିତ। ଆହୁରି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ବହୁତ ଭଲ କଥାଟି ହେଲା। ଆଣ୍ଡ ଯେତେବେଳେ ମୋତେ ଏବେ ବାଉନ୍ସର ଦରକାର ହେବ, ଜିତୁ ଭାଇଙ୍କୁ ଫୋନ୍ କରିବି। ଆଣ୍ଡ ଯେଉଁମାନେ ବି ଏଇଠି ଅଛନ୍ତି ବାଉନ୍ସର ଭାଇମାନେ, ବହୁତ ଗ୍ରାଉଣ୍ଡେଡ଼ ଆଉ ବହୁତ ବଢ଼ିଆ। ଯେମିତି ଆସିଲେ ସମସ୍ତେ ୱେଲ୍ ବିହେଭ୍ଡ, ଭଲ ଲାଗିଲା। ଏବଂ ଆମମାନଙ୍କୁ ସବୁବେଳେ ଟିକେ ଦରକାର ବି ହୁଏ, କେଉଁଠି ପ୍ରୋଗ୍ରାମ୍ ଗଲେ, କେଉଁଠି ବି ଭିଡ଼ ଜାଗାରେ ଗଲେ ଟିକେ ବାଉନ୍ସର୍ସ ମାନେ ଭାଇମାନଙ୍କର ଟିକେ ସାଥ ଦରକାର ହୁଏ। ଏବଂ ଆଉ ବହୁତ ଭଲ ଭାବରେ ସେ ଆମକୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି, ନେଇକି ଆସନ୍ତି। ଏବେ ଜିତୁ ଭାଇ ଯାହା ହଉ ଗୋଟେ ବହୁତ ବଡ଼ କାମଟେ କଲେ ଆମ କଳାକାରମାନଙ୍କ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯାହାକୁ ବି ଯାହା ଯେତେବେଳେ ବାଉନ୍ସର ଦରକାର ହଉ କି ଯେତେବେଳେ ଦରକାର ହଉ, ଆମେ ନିଶ୍ଚିନ୍ତ ଭାବରେ ଜିତୁ ଭାଇଙ୍କଠୁ ହିଁ ନେବୁ। ଆଣ୍ଡ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଆଜି ଗୋଟେ ବଡ଼ ଦିନ, ଆଜି ଉତ୍କଳ ଦିବସ। ଉତ୍କଳ ଦିବସର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଜିର ଗୋଟେ ଭଲ ଦିନରେ, ଓଡ଼ିଆ ଭାରି ବଢ଼ିଆ ଯେଉଁ କୁହନ୍ତି, ବଢ଼ିଆ ଦିନରେ ଜିତୁ ଭାଇ ଆଜି ଇନାଗୁରେଟ୍ କରିଛନ୍ତି। ତାଙ୍କର ଏଇ ଖୁସିରେ ଆମେ ଆଜି କଳାକାର ସଂଘ ସମସ୍ତେ ଖୁସି। ମୁଁ ଛୋଟବେଳୁ ଜିତୁ ଭାଇଙ୍କୁ ମାନେ ତାଙ୍କ ସାଙ୍ଗରେ ଯେତିକି କାମ କରିବା ସୁଯୋଗ ପାଇଛି, ଆଜି ବି ଜିତୁ ଭାଇ ଯେମିତି ଥିଲେ ସେମିତି ହିଁ ଅଛନ୍ତି ଏବଂ ତାଙ୍କର ଚଲାପଥ ଆହୁରି ସୁକୁମିତ, ଆହୁରି ଭଲ ହଉ ଆଉ ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ସବୁବେଳେ ରଖନ୍ତୁ, ତାଙ୍କୁ ଲାଇଫ୍ରେ ଆହୁରି ସକ୍ସେସ୍ ଦିଅନ୍ତୁ। ଆଉ ଆମମାନଙ୍କ ସାଥ ଜିତୁ ଭାଇଙ୍କ ପାଖରେ ସବୁବେଳେ ଅଛି ଆଉ ଜିତୁ ଭାଇଙ୍କର ବି ଭଲ ପାଇବା ସବୁବେଳେ ଆମ କଳାକାରମାନଙ୍କ ପ୍ରତି ଥାଉ। Thank you.
Bouncer ଭାଇମାନେ ସବୁବେଳେ ଆମମାନଙ୍କର ଚିନ୍ତା କରିଥାନ୍ତି ସେଫ୍ଟି ଦେବା ପାଇଁ, କିନ୍ତୁ ତାଙ୍କ ସେଫ୍ଟି ପାଇଁ ଭାଇ ଇନ୍ସୁରାନ୍ସ ସିଷ୍ଟମ୍ ବି କରୁଛି।
ଓ ଗ୍ରେଟ୍, ବହୁତ ବଡ଼ କଥା ଏଇଟା ତ। ମାନେ ନାଇଁ, ଜିତୁ ଭାଇ ଗୋଟେ ଏମିତି ମଣିଷ, ମୁଁ କେବଳ ଗୋଟେ ଛୋଟ ୱାର୍ଡ଼ରେ କହିପାରିବିନି, କାହିଁକିନା ସିଏ ତାଙ୍କ ହାର୍ଟ ହୃଦୟ ବହୁତ ବଡ଼। ଆଉ ଯେତେବେଳେ ଜିତୁ ଭାଇ ଯାହାକୁ ଭଲ ପାଆନ୍ତି, ମାନେ ଜି ଜାନ୍ ଦେଇକି ଭଲ ପାଆନ୍ତି। ମୁଁ ଜାଣିଛି ତାଙ୍କ ହୃଦୟଟା କେମିତି, ମୁଁ ଜାଣିଛି। ସେ ବହୁତ ଭଲ ମଣିଷ ସହିତ ଗୋଟେ ଲାଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଆପଣ ରାତି ଅଧରେ ଯେତେବେଳେ ବି ଆପଣଙ୍କର କିଛି ବି କେତେବେଳେ ଅସୁବିଧା ହେବ, କେହି ବାହାରନ୍ତୁ ନ ବାହାରନ୍ତୁ, ଜିତୁ ଭାଇ ବାହାରିକି ଆସିବେ। ତାଙ୍କର ହେଲ୍ପିଂ ନେଚର୍ ଅଛି, ବଡ଼ ଭାଇ ଭଳିଆ ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ମୋର ତ ଜଣେ ସେ ବଡ଼ ଭାଇ, ମୁଁ ବହୁତ ସମ୍ମାନ ଦିଏ ତାଙ୍କୁ, ବହୁତ ରେସପେକ୍ଟ କରେ। ଏବଂ ମୁଁ ଜାଣିଛି ତାଙ୍କ ପାଖରେ ଯେଉଁ ପିଲା କାମ କରିବ, ସେ ତାଙ୍କୁ ନିଜ ଛୁଆ ଭଳିଆ ରଖିବେ ସବୁବେଳେ ଏବଂ ତାଙ୍କୁ ସବୁ ଫ୍ୟାସିଲିଟି, ସବୁ ଭଲ ପାଇବା ସବୁବେଳେ ଦେବେ। ଆଉ ଜିତୁ ଭାଇ ସହିତ ଯିଏ ଥରେ ଯୋଡ଼ି ହେଇକି ରହିବ, ସିଏ ଆଉ ବାହାରି ପାରିବନି, ଏତେ ଭଲ ପାଇବା ତାଙ୍କଠୁ ମିଳିବ। Thank you.